ଆପଣ ଜାଣିଛନ୍ତି କି ଦୀପାବଳି ପାଳନ କରିବାର କାରଣ କ'ଣ? ଦୀପାବଳିର ଅର୍ଥ ହେଉଛି ଦୀପମାନଙ୍କ ପନ୍ତି। ଏହା ଦୁଇଟି ଶବ୍ଦ ଦୀପ ଓ ଆବଳୀଙ୍କୁ ମିଶାଇ ସୃଷ୍ଟି ହୋଇଛି। ଆବଳୀର ଅର୍ଥ ପନ୍ତି ବା ଧାଡ଼ି। ଭାରତବର୍ଷରେ ପାଳିତ ହେଉଥିବା ସମସ୍ତ ପର୍ବପର୍ବାଣୀ ଭିତରେ ଦୀପାବଳିର ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ରାବଣକୁ ପରାଜୟ କରି 14 ବର୍ଷ ବନବାସ ସାରି ଅଯୋଧ୍ୟା ଫେରିବା ଯୋଗୁଁ ଅଯୋଧ୍ୟାବାସୀଙ୍କ ହୃଦୟରେ ନିଜ ପରମ ପ୍ରିୟ ରାଜାଙ୍କର ଆଗମନରେ ଉଲ୍ଲସିତ ସୃଷ୍ଟି ହୋଇଥିଲା। ଶ୍ରୀରାମଙ୍କ ସ୍ୱାଗତ ପାଇଁ ଅଯୋଧ୍ୟାବାସୀମାନେ ଅନେକ ସଂଖ୍ୟାର ଘିଅ ଦୀପ ଜଣାଇ ତାଙ୍କୁ ସ୍ୱାଗତ କରିଥିଲେ, ଯାହା ହିଁ ଥିଲା ଭାରତର ପ୍ରଥମ ଦୀପାବଳି। ଯେଉଁଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ସେଦିନ ଥିଲା କାର୍ତ୍ତିକ ମାସର ଅମାବାସ୍ୟା ତିଥି, ଅର୍ଥାତ୍ ଚନ୍ଦ୍ରଙ୍କର ଅନୁପସ୍ଥିତ ହେତୁ ସାରା ରାଜ୍ୟରେ ଅନ୍ଧାରମୟ ରହିଥିଲା। ଏହିଭଳି ସ୍ଥିତିରେ ଅଯୋଧ୍ୟାର ପ୍ରଜାମାନେ ସହସ୍ର ଦୀପ ଜାଳି ସତେ ଯେପରି ଆକାଶର ସବୁତକ ତାରାଗୁଡ଼ିକୁ ଧରାପୃଷ୍ଠକୁ ଓହ୍ଲାଇ ଆଣିଥିଲେ ଏବଂ ସମସ୍ତ ରାଜ୍ୟକୁ ଦୀପର ଆଲୋକରେ ଆଲୋକିତ କରିଥିଲେ। ସେବେଠାରୁ ଦୀପାବଳି ପାଳନ ହୋଇ ଆସୁଛି। ଧାର୍ମିକ ମାନ୍ୟତା ଅନୁସାରେ ଆଜି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନୁଜ ଲକ୍ଷ୍ମଣ ଏବଂ ମାତା ପିତାଙ୍କ ସହିତ ଚିତ୍ରକୂଟରେ ବିଚରଣ କରନ୍ତି ଏବଂ ଭକ୍ତମାନଙ୍କ ମନସ୍ଥ କାମନା ପୂର୍ଣ୍ଣ କରନ୍ତି। ଏହି ମାନ୍ୟତା ଯୋଗୁଁ ଦୀପାବଳି ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଚିତ୍ରକୂଟରେ ମନ୍ଦାକିନୀ ନଦୀରେ ବୁଡ଼ ପକାଇବା ପରେ କାମଦୀ କରିରେ ପରିକ୍ରମା ପରେ ଦୀପଦାନ କରନ୍ତି। ବିଜ୍ଞାନ ମତରେ ଦୀପାବଳି ପାଳନର କାରଣ ହେଲା, ବର୍ଷା ଋତୁ ପରେ ପରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ବର୍ଷା ଜଳର ପ୍ରବାହରେ ଆମ ପରିବେଶରେ କୀଟ ପତଙ୍ଗମାନଙ୍କର ବଂଶବୃଦ୍ଧି କାରଣରୁ ଆମକୁ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟାମାନ ହୋଇଥାଏ। ଏଣୁ ଏହି କୀଟପତଙ୍ଗମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଆମେ ଘର ଆଗରେ ଦୀପ ଜଳାଇଥାଉ। ସାଧାରଣତଃ ଦୀପରେ ଆମେ ଘିଅ ବା ତେଲର ବ୍ୟବହାର କରିଥାଉ। ଏହା ଜଳିବା ଦ୍ୱାରା ଏଥିରୁ ବାହାରୁଥିବା ଧୂଆଁ ମାଧ୍ୟମରେ ଆମ ବାୟୁମଣ୍ଡଳରେ ରହିଥିବା ରୋଗ ଜୀବାଣୁ ନଷ୍ଟ ହୋଇଥାଏ ଏବଂ ଛୋଟ ଛୋଟ ପୋକମାନେ ଦୀପର ଆଲୋକରେ ଆକର୍ଷିତ ହୋଇ ମରିଯାଇଥାନ୍ତି। ଫଳରେ ଆମ ପରିବେଶ ସ୍ୱଚ୍ଛ ଏବଂ ନିର୍ମଳ ରହିଥାଏ।